ଜୟ ଜଗନ୍ନାଥ। ମୁଁ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ ଆଜି ଆଉ ଗୋଟିଏ ନୂଆ କବିତା ନେଇ ଆପଣଙ୍କ ଆଗରେ। କବିତାର ଶୀର୍ଷକ ହେଉଛି ଭାରିଜା କଥାରେ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆଗେଇ ନେବେ। ସପ୍ତାହକେ ଦିଥର ବଜାର ନେବ, ବଡ଼ ହୋଟେଲରେ ଖାନା, ରିଲିଜ ପିକ୍ଚର ଦେଖାଇ ନେବ, ନକରେ ଭାରିଜା ମନା। ଧନତେରସରେ ସୁନା, ଭୋଜି ଭାତ ହେଲେ ବିୟୁଟି ପାର୍ଲର ନିତିଦିନ ଯାଇ ଚିହ୍ନା, ନିତିଦିନ ଯାଇ ଚିହ୍ନା। ଭାରିଜା କଥାରେ ଉଠ ବସ ହେଲେ ଇହ ପରକାଳ ଦେବତା। ମୁଣ୍ଡିଆ ମରାଟା ବର୍ଷକରେ ଥରେ, ସେଦିନ କହଳ କଥା, ତାପର ଦିନ ଓଲଟା। ଉପାସ ବାସିଟା ଗୋଡ଼ ହାତ ବିନ୍ଧେ, ସ୍ୱାମୀ କାମ ଘର ଝଟା, ସ୍ୱାମୀ କାମ ଘର ଝଟା। କୁଣି ଗାଈ ଗୁହାଳେ ବାନ୍ଧିଲେ ପଘା ନିତି ଟାଣୁଥାଏ। ବିଲ ବାଡ଼ି ଧାନ ଗଦାରେ ମୁହଁଟା ମାରିବା ଅଭ୍ୟାସ ଥାଏ, ରୋକିବା ପାରିବ କିଏ? ଘର ଦେଖି ପରା ଚଳଣି ଶିଖିଛି, ମିଛରେ ଓଢ଼ଣୀ ଦିଏ, ମିଛରେ ଓଢ଼ଣୀ ଦିଏ। କଥା ଶୁଣା ରୁଚି ରଖିଅଛି ବାର ଭାସୁକୁଟି ମେଳରେ, ଜବାବ ଦେଉଛି କଥା ଲତା ପରି ଉଗ୍ରଚଣ୍ଡୀ ରୂପ ତାଳରେ। ଲକ୍ଷ୍ମୀମନ୍ତ ସତେ ଫୋଟରେ ନ ଜାଣିଲା ଲୋକ ପ୍ରଶଂସା କରିବେ, ଭଲ ବୋହୂ ମିଳେ ଭାଗ୍ୟରେ, ଭଲ ବୋହୂ ମିଳେ ଭାଗ୍ୟରେ। ଦରମା ଟଙ୍କାଟା ବଢ଼ାଇ ଦେଲେଟି କଫି ଦିଏ ସର ପକାଇ। ବାକି ଖାତା ଦେଖି ହିସାବ କରିଲେ ମୁହେଁ ମୁହେଁ ମୁହଁ ମୋଡ଼ଇ, ଡାକିଲେ ନ ଶୁଣଇ ଫର ଫର ହୋଇ ଦାଣ୍ଡକୁ ବାରିକି ଦୁମୁ ଦୁମୁ ଚାଲୁଥାଇ, ଦୁମୁ ଦୁମୁ ଚାଲୁଥାଇ।